Hey students, welcome to the Miles Ahead Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ। ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ ଗୁଣନ କର, ଭଗ୍ନ ସଂଖ୍ୟାମାନଙ୍କର ଗୁଣନ। ତ ଆଜି ସେଥିରେ ଗୋଟେ କିଛି କ୍ୱଶ୍ଚିନ୍ ବାକି ଥିଲା, ସେଇ କ୍ୱଶ୍ଚିନ୍ ଗୁଡ଼ିକୁ ଆଜି ଡିସ୍କସନ୍ କରିବା। ଠିକ୍ ଅଛି, ଲକ୍ଷ୍ୟ କର ଛୁଆ, ଗୋଟେ କ୍ୱଶ୍ଚିନ୍ ଦେଇଛି, ବହୁତ ଇଜି କ୍ୱଶ୍ଚିନ୍ଟା ଏଟା। ଠିକ୍ ଅଛି, ବହୁତ ଇଜି କ୍ୱଶ୍ଚିନ୍ଟା ଟିକେ ଦିଆହେଇଛି, ଏଇଟା ବେଶୀ କଷ୍ଟ ନାହିଁ। ଯେ 40 ଗୋଟି ପେନସିଲ୍ ଥିଲା, 40 ଗୋଟି ପେନସିଲ୍ର ପ୍ରଥମ 1/5 ଅଂଶ ବିକ୍ରି ହେଇଗଲା। ଯେତିକି ବଳକା ରହିଲା ସେଇ 40ର କି 1/5 ଅଂଶ ବିକ୍ରି ହେଇଗଲା ପରେ ଯେତିକି ବାକି ରହିଲା, ପୁଣି ତାର 1/4 ଅଂଶ ବିକିଲେ ତା ପରଦିନ। ତ ଟୋଟାଲ୍ ସିଏ କେତେ ବିକିଲେ? ଠିକ୍ ଅଛି, ତ ଟୋଟାଲ୍ ସିଏ କେତେ ବିକିଲେ? ତ ସିମ୍ପଲ୍, କିଛି ପ୍ରୋବ୍ଲେମ୍ ନାହିଁ। ଲକ୍ଷ୍ୟ କର, 40 ଥିଲା, 40 ଇଣ୍ଟୁ 1/4 ଛୁଆ, 40 into 1/4 means that is, sorry, 40 into 1/5। ପ୍ରଥମ ଦିନ କେତେ 1/5 ଅଂଶ ବିକିଲେ ନା? So that is equals to ଛୁଆ ଆମର ହେଉଛି, ଏଇଟା ଯଦି କାଟିଯିବ ତ 8। ପ୍ରଥମ ଦିନ ତେବେ ସିଏ କେତେଟା ବିକିଲେ ଛୁଆ? 8ଟା, ମନେ ରଖିଥାଅ। ତ ପ୍ରଥମ ଦିନ ସେ କେତେଟା ବିକିଲେ ଛୁଆ? 8ଟା ବିକିଲେ। ଠିକ୍ ଅଛି, କ୍ଲିଅର୍? ଆଶା କରୁଛି ବୁଝିପାରୁଥିବ। 8ଟା ବିକିଲେ ପ୍ରଥମ ଦିନ 8ଟା। ସେମିତିଆ 8ଟା ବିକି ସାରିଲା ପରେ ତାଙ୍କ ପାଖରେ ଟୋଟାଲ୍ କେତେ ଛୁଆ ଥିଲା? 40ଟା। ତ 40ରୁ 8 ଗଲା ପରେ ଛୁଆ କେତେ ରହୁଛି? 32 ଆଉ ରହିଲା। ତେବେ ତାଙ୍କ ପାଖରେ ପ୍ରଥମ ଦିନ ଶେଷ ସୁଦ୍ଧା 32ଟି ରହିଲା। କାହିଁକି ନା ଲକ୍ଷ୍ୟ କର, ପ୍ରଥମ ଥିଲା 40ଟା, ସିଏ ସେଥିରୁ କି 1/5 ଅଂଶ ବିକ୍ରି କରିଦେଲେ। ତ 40ର 1/4 5 ଅଂଶ ଦେଖିଲୁ କେତେ ଆମର? 8। 8ଟା ବିକ୍ରି କରିଦେଲାକୁ ତାଙ୍କ ପାଖରେ ରହିଲା କେତେ? 32। ଠିକ୍ ଅଛି ଛୁଆ, କ୍ଲିଅର୍? ଚଲ ଆଗକୁ କହୁଛି, ଲକ୍ଷ୍ୟ କର ଛୁଆ। ଦେନ୍ କ'ଣ ହେଲା? ଦେନ୍ ଛୁଆ କ'ଣ ହେଲା? ଦେନ୍ ଛୁଆ ଆଉ ରହିଲା 32। ଦେନ୍ 32ର କି 1/4 ଅଂଶ ତା ପରଦିନ ବିକିଲେ, ମିନ୍ସ 8ଟା ବିକ୍ରି କଲେ। ତ ପ୍ରଥମ ଦିନ 8ଟା ବିକ୍ରି କରିଥିଲେ, ପୁଣି ପରଦିନ 8ଟା ବିକ୍ରି କରିଥିଲେ। କ୍ୱଶ୍ଚିନ୍ ଆଇଥିଲା ଟୋଟାଲ୍ କେତେଟା ବିକ୍ରି? ତ 16ଟା। This is our required answer. ଠିକ୍ ଅଛି ଛୁଆ, ଭାବୁଛି ସବୁ ବୁଝିପାରିଥିବ। ଚଲ ଅନୁଶୀଳନୀ ଦେଖିବା। ଆଜି ଅନୁଶୀଳନୀ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ଚେଷ୍ଟା କରିବା କମ୍ପ୍ଲିଟ୍ କରିବା ପାଇଁ। ଯଦି ହେଇଗଲା ତ ଭଲ କଥା, ନହେଲେ ନାହିଁ। ତ ଏଠି ମୁଁ ଗୋଟେ କରିଦେଉଛି, ତାପରେ ତୁମେ ନିଜେ କରିବ। ହଁ, ସବୁଠୁ ଲାଷ୍ଟ ବାଲା ଏଗୁଡ଼ାକ ତ ସିମ୍ପଲ୍, ଯେମିତି ହେବା କଥା ହେଇଯିବ। ତ ଏଇଟା ମୁଁ ଗୋଟେ କରୁଛି ଲାଷ୍ଟଟା। ସେ ଦେଇଛି କ'ଣ? 2.1 ବିଭକ୍ତ 2 ଇଣ୍ଟୁ 3। ତ ଛୁଆ ଲକ୍ଷ୍ୟ କର, 2.1/2କୁ ଆମେ ମିଶ୍ରକୁ, ମିଶ୍ର ଦେଇଛି, ତାକୁ କ'ଣ ଅପ୍ରକୃତ କରିବା। That is 5/2 into 3। So କେତେ ହେଇଯିବ ଛୁଆ? 15 ବିଭକ୍ତକ 2। ତ ଗୁଣଫଳ ୟାର କେତେ ହେଲା? 15 ବିଭକ୍ତକ 2। ସେମିତି ହେଇଗଲା। ଗୁଣଫଳକୁ ଅପ୍ରକୃତ ଭଗ୍ନାଂଶ ହେଲେ ତାକୁ ମିଶ୍ର ଭଗ୍ନାଂଶରେ ରୂପାନ୍ତରିତ କର। ଛୁଆ କ'ଣ କହିଲା ସିଏ ଲକ୍ଷ୍ୟ କର, କ'ଣ କହିଲା। ଏଠି ମୁଁ ଗୋଟେ କରୁଛି, ତାପରେ ତୁମେ ନିଜେ କରିବ। ଏଇ ଲାଷ୍ଟଟା ସବୁରେ କି ମୁଁ ଲାଷ୍ଟ କରୁଛି, କାହିଁକିନା ସବୁ ଗୋଟେ ପ୍ୟାଟର୍ନ ଲାଗି ସବୁ କରିବା ମାନେ ଟାଇମ୍ ୱେଷ୍ଟ ହେବ। ତୁମେ କିଛି ପ୍ରାକ୍ଟିସ୍ କଲେ ତୁମର ଫାଇଦା ହେବ, ବୁଝିପାରୁଥିବ ଛୁଆ? ଓକେ, ତ ଏଠି କ'ଣ ଦେଲା? 3.1 ବିଭକ୍ତ 2 ଇଣ୍ଟୁ 1.2 ବିଭକ୍ତ 5। ଛୁଆ କ୍ଲିଅର୍? ତ ଛୁଆ ଲକ୍ଷ୍ୟ କର, ଏଇଠି ସିମ୍ପଲ୍ ଜିନିଷ। ଏଇଟା ଗୁଣନ କଲେ କେତେ? 7/2 ଇଣ୍ଟୁ ଏଠି 5, ଏଟା ମଧ୍ୟ 7/5। ତ ଏଟା କେତେ ହେଉଛି ଛୁଆ? 49/10। 49/10 ମାନେ ଲକ୍ଷ୍ୟ କର, ଏଇଟା ଥିଲା କେତେ? 3.1/2। ତ 3 ଦୁଣେ 6, ହାତେ ରହିଲା 1। ତ ଏଟାକୁ ମୁଁ ଲେଖିଦେଲି, ଅପ୍ରକୃତକୁ ରୂପାନ୍ତରିତ କଲେ, ନହେଲେ ଗୁଣନ ହେଇପାରିବନି। ପୁଣି ଏଇଟା ଥିଲା କେତେ ଛୁଆ? 1.2 ବିଭକ୍ତ 5। ତ କେତେ? 7 ବିଭକ୍ତକ 5। ତ ଏଟାକୁ ସିମ୍ପଲି ଯେତେବେଳେ ଆମେ ଗୁଣନ କରିଦେବୁ, ହେଲା, ବୁଝିପାରୁଛ ଛୁଆ? ସିମ୍ପଲି କ'ଣ କହିଲି? ଯେତେବେଳେ ଆମେ ଗୁଣନ କରିଦେବୁ ଏମିତିଆ, ଯେତେବେଳେ ଗୁଣନ କରିଦେବୁ, ଠିକ୍ ଅଛି, ଏଇଟା ପାଇଗଲୁ। ତ ଏଇଟା ତ ତୁମେ ଜାଣିପାରୁଛ କ'ଣ ଅପ୍ରକୃତର ଅଛି ନା ଛୁଆ? ଅପ୍ରକୃତିର ଅଛି ମାନେ ୟାକୁ କ'ଣ ମିଶ୍ରକୁ କନଭର୍ଟ କରିବା ପାଇଁ ପଡ଼ିବ। କ'ଣ ମିଶ୍ର କ'ଣ? That is 4.9 ବିଭକ୍ତକ 10 ଛୁଆ। ଠିକ୍ ଅଛି, କ୍ଲିଅର୍? ଆଗକୁ ବଢ଼ିବା। ଠିକ୍ ଅଛି। ସେମିତିଆ ଛୁଆ ଏଠି କ'ଣ କହିଲା? ଗୁଣଫଳ ସ୍ଥିର କର, ଲଘିଷ୍ଠ ସମ୍ଭବ ହେଲେ ଲଘିଷ୍ଠ ଆକାରରେ ପ୍ରକାଶ କର, ଅପ୍ରକୃତ ହେଲେ ମିଶ୍ରକୁ କନଭର୍ଟ କର। ତ ସେମିତିଆ ସବୁ ଆମର ଲାଷ୍ଟ କରିବା।
2.2 ବିଭକ୍ତ 5 ଇଣ୍ଟୁ 1.3 ବିଭକ୍ତ 4, that is ଦେଖ 2 ପଞ୍ଚା 10ରେ 2 ଯୋଗ କଲେ 12 ବିଭକ୍ତକ 5 ଛୁଆ, ଗୁଣନ ସେମିତିଆ 1.3 ତ କେତେ ହେଲା ଛୁଆଟା 7 ବିଭକ୍ତକ 4, that is 12 ସତା ଛୁଆ କେତେ? 12 ସତା 84 ଅପନ୍ କେତେ ଛୁଆ? 20। ଲଘିଷ୍ଠ ହେଲେ କର, ନହେଲେ ନାହିଁ। ଏ ଦୁଇ ଜଣଙ୍କର ସାଧାରଣ ଗୁଣନୀୟକ କେତେ ଆସିବ ଛୁଆ? 4 ଆସିବ। ତ ଛାଡ଼, ଏଇଟାକୁ ଆମେ ଲଘିଷ୍ଠ ନକରି ଅପ୍ରକୃତ ଅଛି ତାକୁ ମିଶ୍ରକୁ ରୂପାନ୍ତରିତ କରିଦେବା, କାହିଁକିନା ସେଇଟା ସହଜ ହେବ। ଲକ୍ଷ୍ୟ କର କେମିତି କରିବା। 20ରେ ହରିଦେଲା ପରେ ଛୁଆ କେତେ ହେଇଯିବ? ଏଇଟା ହେଇଯିବ ଛୁଆ 4.4 ବିଭକ୍ତ 20। ଏଟାକୁ ଫର୍ଦର ଯଦି ତୁମେ ଭାଙ୍ଗିଦେବ କିଛି, ତୁମେ ପାଇବ 4.1 ବିଭକ୍ତକ 5। ଏଇଟା ହେଉଛି ଆମ ଆନ୍ସର୍। ଠିକ୍ ଅଛି ଛୁଆ, ଆଶା କରୁଛି ବୁଝି ହେଇଥିବ। ନିମ୍ନରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 4 ନମ୍ବର ପ୍ରଶ୍ନ ଛୁଆ କ'ଣ କହିଲା ଲକ୍ଷ୍ୟ କର। ସିଏ କହିଲା କି ଯେ 27ର 5 ବିଭକ୍ତ 9, 27ର 5 ବିଭକ୍ତ 9 ବେଶୀ ବଡ଼ କଥା କିଛି ନାହିଁ। ଯାହାର ର ଦେଇଛି ମାନେ ଧର 121 ର 7 ବିଭକ୍ତ 11, ତ ଡାଇରେକ୍ଟ ଏଇଟାର ଏଇଟା କାଟିଦିଅ ଛୁଆ। 11ରେ କି 11 ଗୁଣେ 121 ହୁଏ, ତ ଏଇଟା ଆମର କେତେ ହେଇଯିବ? 77 ଆୱାର ରିକ୍ୱାୟାର୍ଡ଼ ଆନ୍ସର୍। କ୍ଲିଅର୍? ଆଶା କରୁଛି ବୁଝିପାରିଥିବ। ଓକେ ଛୁଆ, କ୍ୱେଶ୍ଚନଟା କ'ଣ କହିଲା ଲକ୍ଷ୍ୟ କର। କହିଛି ଗୋଟିଏ କାର 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ତେଲ ଦରକାର କରେ। 2.3 ବିଭକ୍ତ 4 ଲିଟର ପେଟ୍ରୋଲ ପକାଇଲେ ସେଇ କାର କେତେ ବାଟ ଅତିକ୍ରମ କରିବ? ଲକ୍ଷ୍ୟ କର ଛୁଆ। ତ ଆଗେ 2 ପୂର୍ଣ୍ଣ ଅଛି ଛୁଆ, 2.3 ବିଭକ୍ତ 4, ଏଟାକୁ ଲେଟ୍ ମୁଁ ଏମିତି ଅଲଗା ଅଲଗା କରିଦେଲି। କ'ଣ ନା ପ୍ରଥମ 2 ପୂର୍ଣ୍ଣ ନେଲି, ତାପରେ 3 ବିଭକ୍ତ 4 ଆମେ ଅଲଗା କରିଦେଲୁ। ତ ଫାଷ୍ଟ କଥା ଛୁଆ ଲକ୍ଷ୍ୟ କର, 16 କିଲୋମିଟରରେ ଯାଉଛି, 16 କିଲୋମିଟର ଯାଉଛି 1 ଲିଟର, ତ 2 ଲିଟରରେ ଯିବ କେତେ ଛୁଆ? 32 କିଲୋମିଟର। ଇଏ ସିଆ ନ 32 କିଲୋମିଟର ଆମର ଆଗେ ଯାଇଗଲା। ପୁଣି ଦେଇଛି କେତେ? 2 ଗଲା, ତାପରେ 3 ବିଭକ୍ତ 4 ତେଲ ପୁଣି ରହିଲା, ତ କେତେ? 16ର 3 ବିଭକ୍ତ 4 ଅଂଶ ଛୁଆ, ହଁ ନା ନା ଛୁଆ? 16ର 3 ବିଭକ୍ତ 4, କାହିଁକି ନା 1 ଲିଟର ଯାଉଛି 16, ତ 3 ବିଭକ୍ତ 4ରେ କେତେ ଯିବ? ଏଇଟା ସିମ୍ପଲି କାଟିଦେବ ତୁମେ। କାଟିଦେଲା ପରେ କେତେ ହେଲା ଛୁଆ? That is 9 litre. ହଁ ନା ନା ଛୁଆ, ବୁଝି ହେଇଥିବ ଭାବୁଛି। ସରି ଛୁଆ, ଏଠି ଟିକେ ଗୁଣନଟା ଛୁଆ ଭୁଲ ହେଲା। 4 ଇଣ୍ଟୁ 3 ନା, 4 4 କାଟିଲେ 4 ହେଲା, 4 ଇଣ୍ଟୁ 3 that is ଛୁଆ କେତେ? 12। ତ 2 ଲିଟରରେ ଗଲା ଏତିକି, 3 ବିଭକ୍ତ 4 ଏତିକି ଗଲା, ତ ଟୋଟାଲ୍ 2.3 ବିଭକ୍ତ 4ରେ କି ଏଇ ଦୁଇଟାକୁ ମିଶାଇ ଦେଲେ ଯିବ 32 ପ୍ଲସ୍ 12, that is 44 kilometre ଯିବ। ତ ତୁମେ ଏଟାକୁ ଧାରା କରିକି ଏମିତି ଲେଖିବ। ଠିକ୍ ଅଛି, ଭାବୁଛି ବୁଝି ହେଇଥିବ। ମିନ୍ସ ଏଟାକୁ ଆଉ ଥରେ କହୁଛି, କ'ଣ କଲେ ନା ଆଗେ ଲେଖିବ 1 କିଲୋମିଟର ଯିବା ପାଇଁ 1 ଲିଟରରେ ଯାଉଛି 16 କିଲୋମିଟର, ପୁଣି ସେ ଯିବ କେତେ ଛୁଆ? ଯିବ କେତେ ଛୁଆ? 2 ଲିଟରରେ କି କେତେ ଯାଉଛି? 32। ଏମିତିଆ କରିପାରିବ। ତାପରେ 32 ଲେଖିଲ, ତାପରେ 3.4 ଲିଟରରେ ଯିବ 16 ଇଣ୍ଟୁ ସେତିକି କରିବ ନା, ସବୁବେଳେ ତ ଆମେ ସେତିକି ଗୁଣନ କରି କରି ଯାଉଛୁ, ଠିକ୍ ନା ଭୁଲ ଛୁଆ? ହଁ ନା ନା କୁହ। ତ ସେମିତିଆ ବି ତୁମେ କିମ୍ବା ଛୁଆ ଆଉ ଗୋଟେ ସିମ୍ପଲ୍ ତରିକା କ'ଣ, ଏଇଟା ମିଶ୍ର ଅଛି ନା, ଏଟାକୁ ଆଗେ ଅପ୍ରକୃତକୁ ରୂପାନ୍ତରିତ କରିଲେ ଏତିକି ଆସିଯିବ। ତ ଆମେ ଜାଣିଛୁ 1 ଲିଟରରେ କି ଯାଉଛି 1 ଲିଟରରେ ଯାଉଛି ଏତିକି, ତ ଏତିକି ଲିଟର ତେଲ କେତିକି ଯିବ? ମିନ୍ସ 1 ଲିଟର ଯାଉଛି 16 କିଲୋମିଟର, 11/4 ଲିଟରରେ କେତେ କିଲୋମିଟର ଯିବ? ଏମିତିଆ କାଟିଦେବ, ତାହେଲେ ଏଠି 4 ହେଲା। ତ ଆମର ଆନ୍ସର୍ କେତେ ହେଉଛି ଛୁଆ? 44। କ୍ଲିଅର୍ ଛୁଆ? ତ ଦୁଇଟା ମେଥଡ଼ କଲି, ଯେଉଁଟା ଭଲ ଲାଗିବ ସେଇପଟେ କରିପାରିବ, କିଛି ନୋ ପ୍ରୋବ୍ଲେମ୍। ତାପରେ ଛୁଆ କ'ଣ କଲା? ରିଙ୍କି ଗୋଟେ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ସିଧା ଧାଡ଼ିରେ, ଏମିତିଆ ଗୋଟେ ସିଧା ଧାଡ଼ିରେ ସେ 9ଟା ଲଗାଇବ, ଏମିତିଆ ଗଣି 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 9ଟା ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତକ 4 ମିଟର ବ୍ୟବଧାନ ରୁହେ, ତେବେ ପ୍ରଥମ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ? ଛୁଆ ଲକ୍ଷ୍ୟ କର, ଗୋଟେ ସିମ୍ପଲ୍ କଥାଟା, ବେଶୀ କିଛି ବଡ଼ କଥା ନାହିଁ। ଏଇଟା ତ ଆମର ଗୋଟେ ସିଧା ଧାଡ଼ି, ସେ ଲଗେଇଲା କେତେ? 1 2 3, ସରି ଚିତ୍ରଟା ଭଲସେ କରୁଛି, ଲକ୍ଷ୍ୟ କର।
1, 2, 3, 4, 5, 6, 7, 8, 9 ଛୁଆ। ସିଏ କହିଲା 9ଟା ଗଛ ଲଗେଇଲା, ପ୍ରତ୍ୟେକ ଭିତରେ ବ୍ୟବଧାନ କେତେ ଛୁଆ? 3 ବିଭକ୍ତକ 4 ମିଟର। ତ ୟାଙ୍କ ଭିତରେ ବ୍ୟବଧାନ କେତେ ଅଛି ଦେଖ, ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତ 9ଟା ଗଛ ଭିତରେ କେତେଟା ମାନେ ବ୍ୟବଧାନ ରହୁଛି? 8ଟା ବ୍ୟବଧାନ ରହୁଛି। 1, 2, 3, 4, 5, 6, 7, 8। ତ ମିନ୍ସ 9ଟା ଗଛ ମଧ୍ୟରେ କି 8ଟା ଗ୍ୟାପ୍ସ ରହୁଛି ନା ଛୁଆ? ତ ସେଇ ଗ୍ୟାପ୍ସର କି ପ୍ରତ୍ୟେକଟାର କି ଦୂରତା କେତେ? 3 ବିଭକ୍ତକ 4। ତ ଟୋଟାଲ୍ ଗ୍ୟାପ୍ସ ରହୁଛି କେତେ? 8। ତ ଆମେ ଯଦି କାଟିଦେବା ଏମିତିଆ 2 ରହୁଛି, ହଁ ନା ନା ଛୁଆ? 4ରେ କି 8 କାଟିଦେଲି, 8ଟା ବ୍ୟବଧାନ ହେଉଛି, ପ୍ରତ୍ୟେକର 3/4। 4ରେ କି 8 କାଟିଲି, 2 ହେଲା, 3 ଦୁଣେ 6। ଛୁଆ ବୁଝିହେଲା? ମିନ୍ସ ଏଇ ଯେଉଁ ଲଗେଇଥିଲୁ ପ୍ରଥମ ଆଉ ଶେଷ ଗଛ ଭିତରେ ବ୍ୟବଧାନ କେତେ ପାଇଲୁ ଛୁଆ? 6 ମିଟର। ବୁଝି ହେଇଥିବ ଆଶା କରୁଛି। ଓକେ ଛୁଆ, ଲକ୍ଷ୍ୟ କର ପିଲା, ପ୍ରଥମ କହିଲା କ'ଣ? ଗୋଟିଏ ସ୍କୁଲରେ କି ଗୋଟିଏ ଶ୍ରେଣୀର ମୋଟ ଛାତ୍ର ହେଉଛନ୍ତି 56। ମୋଟ ଛାତ୍ରମାନଙ୍କ ମଧ୍ୟରେ 2 ବିଭକ୍ତକ 7 ଅଂଶ ହେଉଛନ୍ତି କ'ଣ? ଛାତ୍ରୀ। ତ 2 ବିଭକ୍ତ 7 ଅଂଶ ମାନେ ଏମିତିଆ ଖାଲି ଗୁଣନ କରି କାଟିଦେବ, କିଛି ନାହିଁ। ତ 16 ଜଣ ରହୁଛନ୍ତି କ'ଣ? ଛାତ୍ରୀ। ତ ସେଠି ଛାତ୍ର କେତେ ଛୁଆ ରହୁଛନ୍ତି? ତ ଛାତ୍ର ତେବେ କେତେ ରହୁଛନ୍ତି? 56 ବିୟୋଗ 16, that is 40 ଜଣ ଛାତ୍ର ରହୁଛନ୍ତି। ତ ରହୁଛନ୍ତି କେତେ ଛୁଆ? 40 ଜଣ ଛାତ୍ର ରହୁଛନ୍ତି ନା। ତ ସିଏ ପୁଣି କ'ଣ କହିଲା? ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସାଇକେଲ ଯୋଗେ ଘରକୁ ଆସନ୍ତି। ମିନ୍ସ 40 ଜଣ ପିଲାଙ୍କର 1/5 ଅଂଶ କାଟିଗଲା, ତ 8 ଜଣ, 8 ଜଣ ସାଇକେଲ ଯୋଗେ ଘରୁ ଆସନ୍ତି। ତ ଆମେ ଏଠୁ ଜାଣିଲେ କ'ଣ ନା ଝିଅ ଏଠି ଶ୍ରେଣୀର ଛାତ୍ର ସଂଖ୍ୟା କେତେ ଏଠି ବା ଦେଇଛି। ଗୋଟିଏ ମୋଟ ଛାତ୍ର ସଂଖ୍ୟା ହେଉଛନ୍ତି, ଛାତ୍ରଛାତ୍ରୀ ହେଉଛନ୍ତି 56। ତ ଛାତ୍ର ସଂଖ୍ୟା ପାଇଲେ ଆମେ କେତେ ଛୁଆ? 40 ପାଇଲୁ। କେତେ ଛାତ୍ର ସାଇକେଲ ଯୋଗେ ଘରକୁ ଆସନ୍ତି? ସାଇକେଲ ଯୋଗେ ଆମେ ବାହାରିଥିଲୁ, ୟାର 1/5 ଅଂଶ, ତ 8 ଜଣ। ଠିକ୍ ଅଛି ଛୁଆ। ତାପରେ ଏଠି ଗୋଟେ ସିମ୍ପଲ୍ ଗୁଣନ ଦେଇଛି, କଟା ସିଏ କରିଦେଇଛି, ମୁଁ ଖଟା କରୁଛି। ଠିକ୍ ଅଛି। 1/4 into 3/5 into 6/7। ଏଟାକୁ ଏମିତି ବ୍ରାକେଟ୍ ଦେଇ ପ୍ରଥମ ଦୁଇଟାରେ କରିଦେବ, ତାପରେ ଯାହା ରହିବ ତା ସହିତ ଆଉ ଗୋଟେ କରିବା। ତ ଏଟାକୁ ସିମ୍ପଲି ତୁମେ ଗୁଣନ କରିପାରିବ। 3/5, that is କେତେ? 3/20 into 6/7। ଏଇଟା ଥିଲା 1/4 into 3/5 into 6/7। ମୁଁ ପ୍ରଥମ ବ୍ରାକେଟ୍ ଦେଇ ଦେଇକି 1/4 into 3/5 କରିଦେଲି ଛୁଆ। ହେଲା ଛୁଆ? କରିଦେଲା ପରେ କ'ଣ ଆସିଲା? ଏତିକି ଯେଉଁ ହେଇଗଲା ନା, ଏତିକି ହେଇଗଲା ପରେ ପୁଣି ୟାର ସହିତ ଗୁଣନ କରିବା ନା। ତ ୟାର ସହିତ ଗୁଣନ କଲେ କେତେ? 140 ଛୁଆ, 140, 18/140। କ୍ଲିୟର ଛୁଆ? ଏମିତିଆ ସିମ୍ପଲି ଗୁଣନ କରିପାରିବ। ତ ଏଟାରେ ବି ମଧ୍ୟ ସେମିତିଆ ଗୁଣଫଳ ଅଛି, କିଛି ନୋ ପ୍ରୋବ୍ଲେମ୍। ସୋ ଆଜିର କ୍ଲାସ୍ ଏଇଠି ସାରିବା। ଆଜି ଏକ୍ସରସାଇଜଟା ଡିସ୍କସନ୍ କଲୁ, ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରି ଆମେ ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହିଁକି ନା ସବୁ ପିଲା ଆମର ଦେଖିବେ। ଏବଂ ଧନ୍ୟବାଦ। ସବୁ ଯିଏ ଯାହାର ଘରେ ରହୁଥିବ,